ପଢ଼ିବି, ମୁଁ ବି ବଢ଼ିବି। ସମାଜର ଟାହିଟାପୁରାରୁ ନିଜକୁ ମୁକୁଳାଇ ମୁଖ୍ୟ ସ୍ରୋତରେ ସାମିଲ ହେବି। ଶିକ୍ଷା ମାଧ୍ୟମରେ ଏସବୁ ସମ୍ଭବ ହେବ। ତେଣୁ ଜାତି ବୟସ ନିର୍ବିଶେଷରେ ଏମାନେ ପାଠ ପଢ଼ିବା ପାଇଁ କଲେଜରେ ନାମ ଲେଖାଇଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲାର 7 ଜଣ କିନ୍ନରଙ୍କ ବିଷୟରେ। ଅନ୍ୟ ପିଲାମାନଙ୍କ ଭଳି ଏହି କିନ୍ନରମାନେ କଲେଜରେ ନାମ ଲେଖାଇଛନ୍ତି। ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଶିକ୍ଷା ହିଁ ଏକମାତ୍ର ମାଧ୍ୟମ, ଏକଥା ଭଲ ଭାବେ ହୃଦୟଙ୍ଗମ କରିପାରିଛନ୍ତି ଏମାନେ। ଯାଜପୁର ଜିଲ୍ଲାର ସ୍ଥାନୀୟ ଲଛମନ ବାଲାଜୀଉ ମହାବିଦ୍ୟାଳୟରେ ଯୁକ୍ତ 2 ଓ ଯୁକ୍ତ 3ରେ କିନ୍ନରମାନେ ନାମ ଲେଖାଇଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣ ଯୁକ୍ତ 2ରେ ଓ 3 ଜଣ ଯୁକ୍ତ 3ରେ ଶିକ୍ଷାଲାଭ କରୁଛନ୍ତି। ଅନ୍ୟ ପିଲାମାନଙ୍କ ପରି କିନ୍ନରମାନେ ମଧ୍ୟ ପାଠ ପଢ଼ିବା ସହ ପରୀକ୍ଷା ଦେଉଛନ୍ତି ଏବଂ ସାଙ୍ଗ ପିଲାଙ୍କ ଗହଣରେ ବେଶ୍ ଖୁସି ଅନୁଭବ କରୁଛନ୍ତି।
ପାଠ ପଢ଼ିବା ତ କୌଣସି ବୟସ କିମ୍ବା କୌଣସି ପଦପଦବୀ ଦେଖାଯାଏ ନା। ପାଠ ଯେତେ ପଢ଼ିଲେ ବି ସେତେ କମ୍ ପଡ଼େ ସବୁ ମଣିଷକୁ। ଆଉ ଆମ ଲାଇଫ୍ରେ ପାଠ ନିହାତି ଆବଶ୍ୟକ, ଶିକ୍ଷା ତାର ନିହାତି ଆବଶ୍ୟକ। ରାଜ୍ୟ ସରକାର ଯେଭଳି ପ୍ରକାର ଦିନକୁ ଦିନ ଯୋଜନା କରୁଛନ୍ତି, ଆମ ପାଖରେ ପାଠ ପଢ଼ିବା ନିହାତି ଦରକାର। ଦେଖନ୍ତୁ, ଆପଣ ଜାଣନ୍ତି 2019ରେ ମୁଁ ଜଣେ ML candidate ଭାବରେ କୋରେଇର ଷ୍ଟାଣ୍ଡ କରିଥିଲି। ସେତେବେଳକୁ ମୋର ଟିକେ ଯୋଗ୍ୟତା ବହୁତ କମ୍ ଥିଲା। ମୋର ଆଗକୁ ବି ଫ୍ୟୁଚର୍, ଯେହେତୁ ଆମେ ସବୁବେଳେ ଗଭର୍ଣ୍ଣମେଣ୍ଟ ପାଖରେ ଦାବି କରି ଆସୁଛୁ କି ଆମମାନଙ୍କୁ ରିଜର୍ଭେସନ୍ ଦିଆଯାଉ, ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଜବ୍ କ୍ଷେତ୍ରରେ ହେଉ କିମ୍ବା କୌଣସି ପଲିଟିସିଆନ୍ କ୍ଷେତ୍ରରେ ହେଉ, ସବୁବେଳେ ଆମେ ଦାବି କରିଆସୁଛୁ। ଯଦି ଆମ ପାଖରେ ସେମିତି ଯୋଗ୍ୟତା ଥିବ, ଯେମିତି ଆମେ ଶିକ୍ଷିତ ହେଇଥିବୁ, ନିଶ୍ଚିନ୍ତ ଆମକୁ ପଦପଦବୀ ମିଳିବ। ସେଇ ଆଶା ନିଶ୍ଚିନ୍ତ ଭାବେ ପାଠ ପଢ଼ୁଛୁ। ତ ଆପଣ ଦେଖନ୍ତୁ, ସୋସାଇଟିରେ ଆମ ପ୍ରତି ଯେଉଁ ଷ୍ଟିଗ୍ମା ଅଛି ଆଉ ଯେଉଁମାନେ ଯେଉଁଭଳି ପ୍ରକାର ଆପଣ ଆମକୁ ଲୋକମାନେ ଆମକୁ ଖରାପ ଭାବୁଛନ୍ତି, ଟ୍ରାନ୍ସଜେଣ୍ଡର ଲୋକମାନଙ୍କ ଥିଙ୍କିଂ, ଟ୍ରାନ୍ସଜେଣ୍ଡର ଗୋଟେ ସେକ୍ସ ୱାର୍କର କିମ୍ବା ବେଗର, ଏଇ ଯେଉଁ ଭାବୁଛନ୍ତି, ଆମେ ତାଙ୍କୁ ମନର ଚିନ୍ତାଧାରଣାକୁ ଦୂରେଇବା ପାଇଁ ଆମେମାନେ ପାଠ ପଢ଼ୁଛୁ ଆଉ ଅନ୍ୟମାନଙ୍କୁ ଇନ୍ସପାୟାର କରୁଛୁ।
ଆମ କଲେଜ ଅଙ୍ଗାଳ କଲେଜ, ଆମ କଲେଜର ସାର୍ମାନେ ବି ବହୁତ ଭଲ, ମ୍ୟାମ୍ ମାନେ ବି ବହୁତ ଭଲ। ଆମ ସାର୍ମାନେ ଯେହେତୁ କୋଭିଡ଼ର ଗାଇଡ଼ଲାଇନ୍ ଥିଲା, କରୋନା କଟକଣା ସକାଶେ ଅଫଲାଇନ୍ କ୍ଲାସ୍ ହେଇପାରୁନଥିଲା, ଅନଲାଇନ୍ କ୍ଲାସ୍ ଆମେ ପାଠ ପଢ଼ୁ। ଆଉ ସାର୍ମାନେ ବି ଅନଲାଇନ୍ ନୋଟ୍ ସବୁ ଡାକି ଦିଅନ୍ତି, ସେଗୁଡ଼ା ସବୁ ଆମ PDF ମାଧ୍ୟମରେ ବି ସେ ବେଳେବେଳେ ପଠାଇ ଦିଅନ୍ତି। ଆଉ ବହୁତ ଭଲ ଲାଗେ ଆଉ ବହୁତ ଖୁସି ଲାଗୁଛି କି ଅଙ୍ଗାଳ କଲେଜରେ ଆମ ଥାର୍ଡ଼ ଜେଣ୍ଡର ପାଇଁ ଯେଉଁ ଭେଦଭାବ ଯେଉଁ ଅଛି, ସେଥିପାଇଁ ଆମେ ନିଜେ ବି ଯାଉ, କଲେଜ ଯାଉ, ଆମକୁ ବହୁତ ଖୁସି ଲାଗୁଛି। ଆମେ ଯେ ଡ୍ରେସ୍ ପିନ୍ଧିକି ଗଲେ ବି ଯାହା, ସେଠି ପୁଅ ଝିଅ ଆମେ ସମସ୍ତେ ଇକ୍ୱାଲିଟି ସମାନତାରେ ଭେଦଭାବ କରି ଯାଉଛୁ।
କିନ୍ନର ଶବ୍ଦ ଶୁଣିଲେ ଆଜି ବି ଆମ ସମାଜରେ କିଛି ଲୋକଙ୍କ ମନରେ ଭିନ୍ନ ଧାରଣା ସୃଷ୍ଟି ହୁଏ। କିନ୍ତୁ ଯାଜପୁରର କିନ୍ନରମାନଙ୍କ ଏପରି ପରିବର୍ତ୍ତନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ବର୍ତ୍ତମାନ କିନ୍ନରମାନଙ୍କ ନିମନ୍ତେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଉଥିବା ବେଳେ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ରହିଛି। ଚାକିରି କରି ସ୍ୱାବଲମ୍ବୀ ହେବା ଲକ୍ଷ୍ୟରେ ପାଠ ପଢ଼ିବାକୁ ମନସ୍ଥ କରିଛନ୍ତି ଏମାନେ। କଲେଜ ଅଧ୍ୟକ୍ଷ ମଧ୍ୟ କିନ୍ନରମାନଙ୍କ ପାଠପଢ଼ାକୁ ସ୍ୱାଗତ କରିଛନ୍ତି।
ମୁଁ ବର୍ତ୍ତମାନ ସାର୍ ରାଜଧାନୀ ମହାବିଦ୍ୟାଳୟରେ +3 ଥାର୍ଡ଼ ଇୟର୍ ଇକୋନୋମିକ୍ସ ଅନର୍ସରେ ମୁଁ ଷ୍ଟୁଡେଣ୍ଟ ଅଛି। ଆଉ ବହୁତ ଖୁସି ଅଛି ଯେ ମୁଁ ଜଣେ ଷ୍ଟୁଡେଣ୍ଟ ବୋଲି ରାଜଧାନୀ କଲେଜରେ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମିତି ଟ୍ରାନ୍ସଜେଣ୍ଡର ମାନେ ଫେସିଲିଟି ଦେଲାଣି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫାଷ୍ଟ ଅଫ୍ ଅଲ୍ କହିବି, ମୁଁ ତ ଅଲରେଡ଼ି କଣ୍ଟିନ୍ୟୁ ଏବେ ଚାଲିଛି ଷ୍ଟଡ଼ି, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ସମସ୍ତଙ୍କୁ କହିବି କିଛି ନା କିଛି ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। କାରଣ ଓଡ଼ିଆ ମାନେ ଆଜିକା ଡେଟ୍ରେ ବହୁତ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଯାହା ଆଗରୁ ଥିଲା ଯେ ଆମେ ଏଇଆ କରିପାରିବୁନି, ଏଇଟା କରୁନାହୁଁ, କେହି ସପୋର୍ଟ ନଥିଲେ, ଏମିତି ବି ବହୁତ ସାରା ଅର୍ଗାନାଇଜେସନ୍ NGO ଥ୍ରୁରୁ ଆମେ ସପୋର୍ଟ ପାଉଛୁ। ରିକ୍ୱେଷ୍ଟ କରିବି, ଯେଉଁମାନେ ଟ୍ରାନ୍ସଜେଣ୍ଡର ଇଣ୍ଟରେଷ୍ଟେଡ଼ ଅଛନ୍ତି ପଢ଼ିବା ପାଇଁ, ଆଗକୁ ବଢ଼ନ୍ତୁ ନିହାତି ଭାବରେ।
ଯାହା ଗୋଟେ ପ୍ରଥମ ଥର ପାଇଁ ଆମେ କଲେଜ ଆରମ୍ଭରୁ କେବେ ଟ୍ରାନ୍ସଜେଣ୍ଡର ପିଲା ଆଡ଼ମିସନ୍ କରିନଥିଲେ। ପ୍ରଥମ ଥର ପାଇଁ ଏଠି 5 ଜଣ ପିଲା ଆଡ଼ମିସନ୍ କରିଥିବାରୁ ଆମେ ବହୁତ ଖୁସି। ମୁଁ ଧନ୍ୟବାଦ ଦେବି ସରକାରଙ୍କୁ ଯେ ଏହି ପ୍ରକାର ଯେଉଁ ଅବହେଳିତ ଅଛନ୍ତି ଯେଉଁ ଟ୍ରାନ୍ସଜେଣ୍ଡରମାନଙ୍କୁ, ସେମାନଙ୍କୁ ଶିକ୍ଷା ପରିସର ଭିତରେ ଅନ୍ତର୍ଭୁକ୍ତ କରିବା ବା ତାଙ୍କୁ ଉଚ୍ଚଶିକ୍ଷା ଦେବା ବା ବିଭିନ୍ନ କ୍ଷେତ୍ରରେ ତାଙ୍କୁ ପାରଦର୍ଶିତା ଆଣିବା ପାଇଁ ସରକାରଙ୍କ ପଦକ୍ଷେପ ମୁଁ ସ୍ୱାଗତ କରୁଛି।
ବଦଳିଛି ସମୟ, ବଦଳିଛି ଚଳଣି। ଯେଉଁ କିନ୍ନରକୁ ସମାଜ ଭିନ୍ନ ଦୃଷ୍ଟିରେ ଦେଖୁଥିଲା, ସେମାନେ ଆଜି ନିଜର ଭବିଷ୍ୟତ ଗଢ଼ିବା ଲକ୍ଷ୍ୟରେ ଶିକ୍ଷା ମୁହାଁ ହେଉଛନ୍ତି। ବୟସକୁ ଖାତିର ନକରି ହାତରେ ଖାତା କଲମ ଧରି ପାଠ ପଢ଼ି ସମାଜରେ ମୁଖ୍ୟ ସ୍ରୋତରେ ଛିଡ଼ା ହେବାକୁ ସାହସ ଜୁଟାଉଛନ୍ତି।
କଲମ ଧରିଛନ୍ତି କିନ୍ନର। ଯାଜପୁରର କିନ୍ନରମାନେ ଏବେ ଶିକ୍ଷା ମୁହାଁ ହୋଇଛନ୍ତି।
ଯେଉଁ ଲୋକମାନଙ୍କ ମନରେ ଗୋଟେ ଭୁଲ ଧାରଣା ଥିଲା, ଭିନ୍ନ ଧାରଣା ଥିଲା କିନ୍ନରଙ୍କୁ ନେଇ, ତା ମଧ୍ୟ ଦୂର ହେବାକୁ ଯାଉଛି। କାରଣ ବର୍ତ୍ତମାନ କିନ୍ନରମାନେ ପାଠ ପଢ଼ିବେ ଏବଂ ସରକାରଙ୍କ ଯେଉଁ ଯୋଜନା ଅଛି ଏବଂ ଯେଉଁ ସଫଳ ରୂପାୟନ ହେଉଛି ତା ଦେହରେ ସାମିଲ ହେବେ ଏବଂ ନିଯୁକ୍ତିର ମଧ୍ୟ ସୁଯୋଗ ପାଇବେ। ଯାଜପୁରରୁ ଅନିଲ କୁମାର ପଣ୍ଡା, ସମ୍ବାଦ ଡିଜିଟାଲ।